ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। ମୋ ନାଁ ବସନ୍ତ। ଆପଣମାନେ ଜାଣିଥିବେ, ମୋ ଚ୍ୟାନେଲ୍ ଦେଖୁଥିବେ, ଭକ୍ତି ଚ୍ୟାନେଲ୍ ଦେଖୁଥିବେ ଆପଣମାନେ। ମୁଁ ଗୋଟେ ତାଳଚେର ମୋ ସାଙ୍ଗ ଗୋଟେ ଅଛି, ତା ନାଁ ହେଉଛି ଦୀପକ ଜେନା, ବ୍ଲଗ୍ ଚ୍ୟାନେଲ୍ ତାର। ଆପଣ ଦେଖନ୍ତୁ, ବଢ଼ିଆ। ମୋତେ କିନ୍ତୁ ସେ ନେଇକି ଆସିଥିଲା ଏଇ ଯେଉଁ ୟୁଟ୍ୟୁବ୍ କରିବା ପାଇଁ। ମୁଁ ଆଗରୁ କରୁନଥିଲି। ମୁଁ ଟିକଟକ୍ରେ ଆଜ୍ଞା ସତ କଥା କହୁଛି, ମୋ ଲାଇଫ୍ ଷ୍ଟାଇଲ୍ ମାନେ ମୁଁ ଟିକଟକ୍ ବନାଉଥିଲି, ମନ ନଥିଲା। ଏକଦମ ବୟସ ହେଲାଣି, ଗୋଟେ ଜାଗାରେ କାମ ବି କରୁଛି, ଏତେ ଇଣ୍ଟରେଷ୍ଟ ଦେଇନଥିଲି। କିନ୍ତୁ ସେ ମୋତେ କହିଲା, ସବୁ ଶିଖେଇଥିଲା। କିନ୍ତୁ ସେଇ ତା ଚ୍ୟାନେଲ୍ ଡିସ୍କ୍ରିପ୍ସନ୍ ଆପଣ ଦେଇଦେଉଛି ଲିଙ୍କ୍, ତା ଚ୍ୟାନେଲ୍ ଦେଖୁଛି, ଦେଖନ୍ତୁ ଚ୍ୟାନେଲ୍ଟା ଦୀପକ ଜେନା ବ୍ଲଗ୍ ଚ୍ୟାନେଲ୍, ଏଟା ତାଳଚେର, ଲିଙ୍କଟା ବି ଦେଇଦେଉଛି। ଆଉ ଦେଖନ୍ତୁ ଅଷ୍ଟମ ସବୁ ବିଷୟରେ କେମିତି ମାନେ ଭାବ ଭକ୍ତି ସଂଖ୍ୟାର ସେ ଗୋଟେ ଭିଡ଼ିଓ ବନେଇଛି, ଆପଣ ଆଜ୍ଞା ଦେଖନ୍ତୁ, ତା ଭିଜିଟ୍ କରନ୍ତୁ, ତା ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଲୋକଟା ଆଗକୁ ବଢ଼ୁ ଆଜ୍ଞା। ଜୟ ଜଗନ୍ନାଥ ଆଜ୍ଞା। ଆପଣମାନେ ଦେଖନ୍ତୁ, ନ ରହିଲେ ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା। ଏମିତି ଭଲ ପାଇବା ଦେଇଥାନ୍ତୁ ଆଜ୍ଞା। ନମସ୍କାର ଆଜ୍ଞା, ଭଲ ପାଇବା ଏମିତି ଦେଇଥାନ୍ତୁ।
ଆଜ୍ଞା, ମୋ ପରିଚୟ ସନାତନ ବେହେରା। ମୁଁ ଏଇ ଅଷ୍ଟଶମ୍ଭୁ ମନ୍ଦିର ନିକଟରେ ଆମ ଘର। ନଟି ବୁଦା ହେଇକି ଥିଲା, ଯାହାଫଳରେ ବର୍ତ୍ତମାନ 30,000 ଲୋକ ଜମା ହଉଛନ୍ତି। ସେତେବେଳେ ଆମେ 8-10 ଜଣ, 30 ଜଣ ବି ଲୋକ ହଉନଥିଲେ, ବର୍ତ୍ତମାନ 30,000 ଭଳି ଲୋକ ହଉଛନ୍ତି।
ଜୟ ଜଗନ୍ନାଥ। ଦୀପକ ଜେନା ବ୍ଲଗ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ଆସି ପହଞ୍ଚି ଯାଇଛି ଆମ ନିଜ ଗାଁ ଅଷ୍ଟଶମ୍ଭୁ ମନ୍ଦିରରେ। ତ ଆଜି ମହାଶିବରାତ୍ରି ଜାଗର ଉପଲକ୍ଷେ ତ ତାର ସମ୍ପୂର୍ଣ୍ଣ ବିବରଣୀ ଦେଖିପାରିବେ। ତ କେମିତି କ'ଣ ଲୋକ ଗାର୍ଡେନିଂ କେମିତି ଅଛନ୍ତି, କେତେ କୋଉ ହିସାବରେ ଲୋକ ଅଛନ୍ତି, ଆଉ ତାର ନୀତିକାନ୍ତି ବିଷୟରେ ଦେଖିବା। ତ ଭିଡ଼ିଓଟି ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ।
ବଡ଼ ମନ୍ଦିର ଦର୍ଶନ କର।
ତାହେଲେ ମୁଁ ଯିବି ନା?
ତମେ କରିକିନା ଆସ, ତମେ ଆସୁନ।
ବିନୁ, ତାକୁ ଛାଡ଼ିବୁନି କବିତା।
ଆଉ ବଡ଼ ମନ୍ଦିର ତମେ ବାହାର ଦର୍ଶନ କରିବ। ମତେ ଟିକେ ଦେଖେ।
ନାଚ କଣ ଆଣିଛ? ଦଣ୍ଡ ପାଲା। କେତେବେଳେ ଆରମ୍ଭ?
ଆଉ ଦେବି।
ଜୟ ଜଗନ୍ନାଥ। ଆଉ ଆଜି ଜାଗର ମହାଶିବରାତ୍ରି ଉପଲକ୍ଷେ ମୁଁ ଅଷ୍ଟଶମ୍ଭୁ ମନ୍ଦିର ଆଜି ଆସିଥିଲି। ତ ଏହାରି ଭିତରେ ବୁଲାବୁଲି କରିବା ଭିତରେ ତ ଜଣେ ଭକ୍ତକୁ ଆମେ ଭେଟ କଲୁ। ତ ତାଙ୍କଠୁ ଆସି ଶୁଣିବା ତାଙ୍କର ଅନୁଭୂତି ବିଷୟରେ ସେ କହିବେ। ତ ସେ କେତେ ବର୍ଷ ହେଲା ଜାଗର କରୁଛନ୍ତି ଆଉ କେମିତି କଣ ତାଙ୍କ ଅନୁଭୂତି ବିଷୟରେ କହିବେ। ଭାଇ, କଣ ପରିଚୟ?
ଆଜ୍ଞା, ମୋ ପରିଚୟ ସନାତନ ବେହେରା। ମୁଁ ଏଇ ଅଷ୍ଟଶମ୍ଭୁ ମନ୍ଦିର ନିକଟରେ ଆମ ଘର। ନିକଟରେ କହିଲେ 1.5-2 କିଲୋମିଟର ଆମ ଗାଁରେ ମନ୍ଦିର। ଏଠି ଜାଗର କହିଲେ ଯେ ଆମେ ଜନ୍ମ ହେଲା ଦିନଠୁ କହିଲେ ଜାଗରକୁ ଆସୁଛୁ। ଆଉ ପ୍ରତିବର୍ଷ ଆଗରୁ ଯେତିକି ମନ୍ଦିର ଭିତରେ ଯେତିକି ଲୋକ ଜାଗର ଜାଳୁଥିଲେ, ବର୍ତ୍ତମାନ ତୁଳନାରେ 30,000 ପ୍ଲସ୍ ଲୋକ ହେବେ। ଏଇ ଟାଇପର ବର୍ତ୍ତମାନ ଲୋକ ଅଛନ୍ତି।
କେତେ ବର୍ଷ ହେଲା ଜାଗର କରୁଛ?
ଜାଗର ତାମାନେ ମୁଁ ଯେତେବେଳେ 7-8 ବର୍ଷର ହେଇଥିଲି, ସେଇ ସମୟରେ ଜାଗର ମଧ୍ୟ ଜାଳୁଥିଲୁ। ମନ୍ଦିର ଏତେ ଉନ୍ନତ ନଥିଲା। ମନ୍ଦିର ଭିତରେ ମଧ୍ୟ ନଟି ବୁଦା ହେଇକି ଥିଲା, ଯାହାଫଳରେ ବର୍ତ୍ତମାନ 30,000 ଲୋକ ଜମା ହଉଛନ୍ତି। ସେତେବେଳେ ଆମେ 8-10 ଜଣ, 30 ଜଣ ବି ଲୋକ ହଉନଥିଲେ, ବର୍ତ୍ତମାନ 30,000 ଭଳି ଲୋକ ହଉଛନ୍ତି।
ଆପଣଙ୍କ ଅନୁଭୂତି ବିଷୟରେ ଟିକେ କହିବେ?
ଅନୁଭୂତି କହିଲେ ଏଠି ଭଗବାନଙ୍କର କରୁଣା କୃପାରୁ ବର୍ତ୍ତମାନ ଆମେ ଯୋଉ ଯୋଉ ହିସାବରେ ଭଗବାନଙ୍କୁ ଯାହା ମୁଣ୍ଡିଆ ମାରୁଛୁ, ଯୋଉ ଟାଇପର ବର ମାଗୁଛୁ, ଭଗବାନ ସବୁ ସଫଳତା ବି କରୁଛନ୍ତି।